ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶ ଆଣିଲେ ଆଦ୍ୟାଙ୍କ ପାଇଁ ସରପ୍ରାଇଜ୍। ଆଦ୍ୟା ମାରିଲେ ଥାପଡ଼ ବିକ୍ରମକୁ ପରିବାର ସାମ୍ନାରେ। ଯେତେବେଳେ ଆନ୍ୟା ଚିହ୍ନେଇ ସାରିଛନ୍ତି ଯେ ଏଇ ଅଙ୍କଲ କହୁଛନ୍ତି ମୋ ବାବା ବୋଲି, ସେହି ସମୟରେ ଆଦ୍ୟା ଯେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ମେଘା ଆସିକି ବହୁତ ଜୋର ଚିତ୍କାର କରୁଛନ୍ତି ଆଉ କହୁଛନ୍ତି ଏ ପୁଅ କିଏ ସେ? ଆଉ ଆଦ୍ୟା କିଛି କହିବା ପୂର୍ବରୁ ଅଂଶ ଆସିକି ପହଞ୍ଚି ଯାଉଛନ୍ତି ନିଜେ ସରପ୍ରାଇଜ୍ ନେଇକି ଆଦ୍ୟା ଆଉ ଆନ୍ୟା ଆଉ ଅନିଙ୍କ ପାଇଁ। ଯେତେବେଳେ କହିଛନ୍ତି ମୋବାଇଲ ଫୋନରେ ଆଉ ମୁଁ ନେଇକି ଯାଉଛି ସରପ୍ରାଇଜ୍, ସମସ୍ତେ ଘରେ ରହିଥାଅ। ତାପରେ ଯେତେବେଳେ ଦେଖୁଛନ୍ତି, କହୁଛନ୍ତି ଘରେ ଘରେ କ'ଣ ପାଇଁ ଏତେ ଭିଡ଼ ଲାଗିଛି? ଆଉ କେହି କିଛି କହିବା ପୂର୍ବରୁ ନିଜେ ବିକ୍ରମ କହୁଛନ୍ତି, ଅଂଶ ତମେ କେମିତି ଅଛ? ତାପରେ ଅଂଶ କହୁଛନ୍ତି ତୁ ଏଠି? ଏ କଥା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାପରେ ବିକ୍ରମ କହୁଛନ୍ତି ଯେ ଆଉ ମୋ ସ୍ତ୍ରୀ, ମୋ ଝିଅ ଆନ୍ୟା ଯେଉଁଠି ଅଛନ୍ତି ମୁଁ ସେଇଠି ରହିବି ନା। ଏମିତି ଯେତେବେଳେ କହୁଛନ୍ତି, ଅଂଶଙ୍କ ହାତରୁ ସରପ୍ରାଇଜ୍ ଗିଫ୍ଟ ସବୁ ତଳେ ପଡ଼ିଯାଉଛି ଆଉ ସମସ୍ତେ ଘର ପରିବାରରେ ପୁରା ନିସ୍ତବ୍ଧ ଆଉ ଚୁପ୍ ରହିଥିବା ବେଳେ ଆଦ୍ୟାଙ୍କ ପାଖକୁ ଆସିକି କହୁଛନ୍ତି ବିକ୍ରମ, ଆଉ ତମେ ତ କହିଥିଲ ତମର ଗୋଟେ ଅୟସ ଆରାମ ଜୀବନ ଦରକାର ଆଉ ଟଙ୍କା ତମ ପାଇଁ ବହୁତ ଆବଶ୍ୟକ ଦରକାର, ସେଥିପାଇଁ ମୁଁ ତୁମକୁ ଛାଡ଼ିକି ଚାଲି ଯାଇଥିଲି। ଏବେ ସବୁ ମୋ ପାଖରେ ଅଛି, ଏବେ ତୁମେ ମୋ ସହିତ ଚାଲି ଆସ। ସେହି ସମୟରେ ଆଦ୍ୟା ବହୁତ ଚିତ୍କାର କରି କହୁଛନ୍ତି, ଏ ପୁଅ ସହିତ ମୋର କିଛି ବି ସମ୍ପର୍କ ନାହିଁ, ଏ ପୁଅକୁ ମୁଁ ଜମା ବି ହେଲେ ଜାଣିନି, ଏ ପୁଅ କିଏ ସେ, ମୋ ଜୀବନ କ'ଣ ପାଇଁ ବର୍ବାଦ କରୁଛୁ? ଏମିତି କିଛି କହିଲା ବେଳକୁ ଅନି ବି ଆସିକି ପହଞ୍ଚି ଯାଇଛନ୍ତି। ଆନ୍ୟା କାନ୍ଦୁଛନ୍ତି ଜୋରସୋରରେ। ତାପରେ ଆଦ୍ୟାଙ୍କୁ ଯେତେବେଳେ କହୁଛନ୍ତି ବିକ୍ରମ ଆଉ ତମେ ମୋ ସହିତ ଚାଲି ଆସ ବୋଲି, ସେହି ସମୟରେ ଆଦ୍ୟା ବହୁତ ଜୋର ରାଗି ଯାଉଛନ୍ତି ଆଉ ବିକ୍ରମକୁ ଜୋରସୋର ଥାପଡ଼ ମାରୁଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ମେଘା ଆଉ ଅଂଶ। ଏବେ ସତରେ କ'ଣ ଅଂଶ ଦେବେ କି ସାଥ ଆଦ୍ୟାଙ୍କର, ଯାହାକି ପୂର୍ବରୁ ଯେଉଁ ଘଟଣା ପାଇଁ ଆଦ୍ୟାଙ୍କୁ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବାକୁ ପଡ଼ିଥିଲା ଆଉ ଅଂଶ ନିଜେ ଘରୁ ହିଁ ବାହାର କରିଦେଇଥିଲେ। ଆଉ ବହୁତ କଷ୍ଟରେ ଏବେ 6 ବର୍ଷ ପରେ ପୁଣି ଏକାଠି ହେବାକୁ ଯାଉଛନ୍ତି ଆଦ୍ୟା ଆଉ ଅଂଶ। ଭଲ ପାଇବାର ମିଳନରେ ଥିଲେ ଆଉ ଅନି ଆଉ ଆନ୍ୟା ଜାଣିସାରିଥିଲେ ଯେ ଆମ ବାପା ମା ଆଉ ସମସ୍ତେ ଯେତେବେଳେ ପରିବାର ଏକାଠି ହେବାକୁ ଯାଉଥିଲେ, ଏବେ ମଲ୍ଲିକା ବହୁତ ବଡ଼ ଚକ୍ରାନ୍ତ ଆଦ୍ୟାକୁ ବର୍ବାଦ କରିବା ପାଇଁ ବିଛେଇ ସାରିଛନ୍ତି ଜାଲ ଆଉ ବିକ୍ରମକୁ ଡାକିକି ଆଣିଛନ୍ତି। ଟଙ୍କା ଲୋଭରେ ବିକ୍ରମ ଏସବୁ କରୁଛନ୍ତି। ଏବେ ସତରେ କ'ଣ ସତ ସାମ୍ନାକୁ ଆସିପାରିବ ଯେ ମଲ୍ଲିକା ଚକ୍ରାନ୍ତରେ ବିକ୍ରମ ଆସିଛନ୍ତି ଏଠାକୁ ଆଉ ଆଦ୍ୟାଙ୍କ ସାଥ ସପୋର୍ଟ ଦେବେ, ପୁଣି ପରିବାର ଏକାଠି ହେଇପାରିବ, ମଲ୍ଲିକା ଚକ୍ରାନ୍ତକୁ ସବୁ ଫେଲ୍ କରିବେ ଆଦ୍ୟା ଆଉ ଅଂଶ?